ବିଷ ବଗିଚା। ବିଶ୍ୱରେ ଆମେ ଅନେକ ଆଶ୍ଚର୍ଯ୍ୟକର ଜିନିଷ ଦେଖିଥାଉ, କିନ୍ତୁ ଏମିତି ବି ବଗିଚା ଅଛି ଯାହାକି ପୁରା ବିଷ ବଗିଚା ନାଁରେ ପରିଚିତ। ତେବେ ଚାଲନ୍ତୁ ଜାଣିବା ଏମିତି ବଗିଚା କୋଉଠି ଅଛି ଆଉ କାହିଁକି ଏହା ବିଷ ବଗିଚା ନାଁରେ ପରିଚିତ। ବଗିଚାରେ ବୁଲିବାକୁ ଆମେ କିଏ ବା ଭଲ ନ ପାଉ, କିନ୍ତୁ ଏମିତି ବି ଗୋଟିଏ ବଗିଚା ଅଛି ଯେଉଁଠିକୁ ଯିବା ପୂର୍ବରୁ ଆପଣଙ୍କୁ 100 ଥର ଭାବିବାକୁ ପଡ଼ିବ ଆଉ ଅନେକ ସାବଧାନତାର ସହିତ ଏଠିକି ଯିବାକୁ ହେବ, କାରଣ ଏ ବଗିଚାଟି ଅନ୍ୟ ବଗିଚା ଭଳି ସାଧାରଣ ନୁହେଁ। ଏଠାରେ ସେ ସୁନ୍ଦର ମନଲୋଭା ଦୃଶ୍ୟ ତ ଆପଣ ଦେଖିବେ ବା ଫୁଲ ଗଛ ବି ଦେଖିବେ, କିନ୍ତୁ ଇଏ ବଗିଚାର ଆଉ ଗୋଟିଏ ପାର୍ଟ ବି ଅଛି ଯେଉଁଥିରେ କି ଗଛ ଅଛି କିନ୍ତୁ ଫୁଲ ନାହିଁ, ବରଂ ଏହା ହେଉଛି ବିଷାକ୍ତ ଗଛଲତା ଆଉ ଯାହାର ଆଘ୍ରାଣ ମାତ୍ରେ ଜୀବନ ଚାଲିଯିବାର ଭୟ ବି ଅଛି। ଏ ବଗିଚାର ନାଁ ହେଉଛି ଦ ପଏଜନ୍ ଗାର୍ଡେନ୍। ତେବେ ଇଂଲଣ୍ଡ ନର୍ଥମ୍ବରଲ୍ୟାଣ୍ଡ କାଉଣ୍ଟି ସ୍ଥିତ ଅଲନୱିକ୍ରେ ଅଛି ପୃଥିବୀର ଏ ସବୁଠାରୁ ବଡ଼ ବିଷାକ୍ତ ବଗିଚା। ଏଠି 100ରୁ ଅଧିକ ପ୍ରକାରର ବିଷାକ୍ତ ବୃକ୍ଷଲତା ଅଛି ଆଉ ଏଠାକୁ ଏକୁଟିଆ ନ ଯିବାକୁ ପରାମର୍ଶ ବି ଦିଆଯାଏ। ଆଉ ଏହାକୁ ବା ଏହା ଭିତରକୁ ଯିବାକୁ ହେଲେ ଅନେକ ଧ୍ୟାନ ଦେବାକୁ ପଡ଼ିଥାଏ ବା ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ଅର୍ଥାତ୍ ଏ ବିଷ ବଗିଚାକୁ ଯେଉଁମାନେ ଯିବାକୁ ଚାହାନ୍ତି ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ପ୍ରକାରର କିଟ୍ ମଧ୍ୟ ଦିଆଯାଏ, ଯାହାକୁ ପିନ୍ଧିକି ସେମାନେ ଯାଇଥାନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।